ଆଉ ଚିନିର ବି ହେନ୍ତା ବହୁତ ସଫ୍ଟ ହେଇଛେ। ଦେଖୁନ୍, ରସ ଫିକୁଛେ, ବହୁତ ସୁନ୍ଦର ହେଇଛେ।
ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା କଢ଼େଇଟେ ବସେଇ ଦେଇଛେଁ, ପାଣି ଦେଇ ଦଉଛେଁ। ଅଧା ଗ୍ଲାସ୍ ଉପରେ ପାଣି ଦେଇ ଦେଇଛେଁ ବଡ଼ ଗ୍ଲାସ୍ରେ। ଆଉ 1.5 ଚାମଚ ଚିନି ଦଉଛେଁ। ତାପରେ ଦେଇଦେମି ଗୁଡ଼। ଏଟା ତ ପାଣି ଗୁଡ଼ ହେତ୍କି ଥିଲା ଦେଲି, ଆଉ ମୁଡ଼ା ଗୁଡ଼ ବି ଗୋଟେ ମୁଡ଼ା ଦେଇ ଦେଇଛେଁ। ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ। ଏଇଟା କେଶର କେତେଟା ଦାନା ଦେଇ ଦଉଛେଁ, 15ଟା ଦାନା ଖଣ୍ଡେ, 10-15 ଦାନା। ଆଉ ଇଲାଚି ଗୁଣ୍ଡ।
ପନିର ଚାଲୁନ୍ ବନାମା ପନିରର ଗୁଲାବ ଜାମୁନ, ଟେଷ୍ଟି ଟେଷ୍ଟି ଗୁଲାବ ଜାମୁନ ପନିରର, ସେଟା ଫିର୍ ଗୁଡ଼ର। ଚିନି ବହୁତ କମ୍ ୟୁଜ୍ କରିଛେଁ ଆଉ ଗୁଡ଼ ଦେଇଛେଁ। ଗୁଡ଼ର ପନିର ଗୁଲାବ ଜାମୁନ ବୋଇଲେ ପହଲା ଏଇଟା ଜାର୍ରେ ନେଇକିରି ପିସି ଆଣୁଛେ। ଦେଖୁନ୍, ପହଲା ଛୋଟ ଛୋଟ ଖଣ୍ଡ କରିଦେଉଛେ ଏଟାକେ ଆଉ ପିସି ଆନମା। ଇଲାଚି ଗୁଣ୍ଡ ଦେଇ ଦଉଛେ ଟିକେ। ତାପରେ ଦେଇ ଦଉଛେ, ମୋର୍ ଗିନାରେ ଗୁଡ଼ ଟିକେ ଅଛେ, ଟିକେ ବି ଗୁଡ଼ ଦେଇ ଦଉଛେ। ଦେଖୁନ୍, ଗୁଡ଼ ଟିକେ ଅଛେ, ସେ ଗୁଡ଼ ଯାକ ସବୁ ଦେଇ ଦଉଛେ। ସମସ୍ତଙ୍କର ଭାବନା କି ଖାଲି ଚିନିରେ ବନା ଯାଇ ପାରସି। ଆଗ ଲୋକେ କାହିଁକି କରୁଥିଲେ? ଗୁଡ଼ର ସବୁ ୟୁଜ୍ କରୁଥିଲେ ନି, ଚିନି ହେତ୍କି ନାଇଁ ବ୍ୟବହାର କରୁଥିଲେ, ଏଥିରେ ତ ରୋଗ ଦୁଃଖ ନାଇଁ ହଉତେ। ଆମର୍ ଶିରା ଫୁଟୁଛେ, ଗୁଡ଼ର ଶିରା। ବେଲେ ପିସି ଆନୁଛେ ଏଇଟା। ତାପରେ ଦେଖମା କାଣା କାଣା କର୍ମା ଯେ। ବାଟି ଆନଲି ପନିର, ପିସି ଆନଲି ପୁରା। ଏଇଟା ହାତେ ବି ଏନ୍ତା ମାନେ ମଗଦି ମଗଦି କରି ନରମ କରିଥିଲେ ହେଇଥିତା, ସଫ୍ଟ କରିଥିଲେ ହେଇଥିତା। ବାକି ମୁଇଁ ହାତେ ନାଇଁ କରି। ମୋର୍ ଚାସନି ବି ହେଇଗଲାନ, ଏଇଟା କରି ଆନଲି ଗୁଲାବ ଜାମୁନ ଲାଗି। ଏଥିରେ ଦେଇଦେମା ଆମେ ମିଲ୍କ ପାଉଡ଼ର। ଦେଖୁନ୍, 1.5 କପ୍ ଦେଇଛେ ମୁଇଁ। ତାପରେ ମଇଦା ଦେଇଛେଁ 3 ଚାମଚ। ଆଉ ଦେଇ ଦଉଛେଁ ସୁଜି 1 ଚାମଚ, 1 ଚାମଚ। ଏଇଟା ଭଲ ଘିଅ, ଦେଖୁନ୍। ଗୁଆ ଘିଅ 1 ଚାମଚ। ସବୁକେ ଚକଟି ଦେମା। ଆଜି ରାତି ଆମର ଖାଇବାର୍ ଲାଗି ହଉଛେ ଏଇଟା ଗୁଲାବ ଜାମୁନ ଆଉ ପକୁଡ଼ି। ସଫ୍ଟ do ready କରବାକେ ପଡ଼ବା ଆମକୁ ଏଥିଲାଗି। ଯଦି ଟିକେ ପାଣିଆ ହେଇଯିବା ଲେଖେ ଲାଗ୍ବା, ଆପଣ ଏଥିରେ ଆଉ ଟିକେ ମଇଦା ଦେଇପାରବେ। ମୋତେ ଟିକେ ପାଣିଆ ହେଇଯିବା ଲାଗୁଛେ, ଟିକେ ବାଇ ଜଷ୍ଟ ମଇଦା ଦେଇ ଦଉଛେ। ବାସ୍, ସେତ୍କି। ବେଶୀ ମଇଦା ବି ନାଇଁ ଦେବେ, ଭଲ ନାଇଁ ହୁଏ। ମୁଇଁ ଏନ୍ତା ତାମାନେ ଯେତ୍କି ହଉଥିସି ନିକେ ବାସନ, ଯେନ୍ କାମଟେ କଲେ ବେଶୀ ବେଶୀ ହେଇଯାଏସି, ବହୁତ ଯଦି ସବୁ ଗଦେଇ ଦେବି ବେଲେ ମୁଇଁ କାମ କରୁଥିସି। ଆଉ ଟିକେ ଯଦି ବ୍ରେକ୍ ମିଲିଗଲା ନିକେ ମୋର୍ କାମ ସାରି ଦେସି, ଆଡ଼ୁ ମଜା ଘଷା ବି କରିଦଉଥିସି, ବାସନ ବି ବେଶୀ ନାଇଁ ପଡ଼ିପାରେ ହେଥିର୍ଲାଗି। ଦେଖୁନ୍, ଏଥିରେ ଇହାଦେ ପିସିଥିଲି ପନିର, ଏଟାକେ ବି ମାଜି ଦଉଛେ, ହେଥିଲାଗି ବେଶୀ ବାସନ ନାଇଁ ପଡ଼ିପାରେ। ଆଉ ନିଜକୁ ହିଁ କରବାର ଅଛି, ମୁଇଁ ସବୁ କାମ ନିଜେ କରସି। ହେନ୍ତେ ବି ମୋର୍ ବ୍ୟାକ୍ ପେନ୍ ଅଛେ, ତଥାପି ବି ମୁଇଁ ଯେତେ ମାନେ ରେଷ୍ଟ ନେଇଯିବେ ବେଲେ ପୁରା ରେଷ୍ଟ ନେବାକେ ପଡ଼ବା। ଏନ୍ତା ବେମାରୀ ସବୁ ବାହାରବା ନି କାଏଁ। ହେଥିର୍ଲାଗି ଗୋଡ଼ ହାତ ଚଲଉଥିବାର କଥା। ମୁଇଁ ଯେତେ ପାରସି ଯଥା ସମ୍ଭବ ମୋର୍ କଷ୍ଟ ସହିକି ନିକେ ଗୋଡ଼ ହାତ ଚଲଉଥିସି। ଆଉ ସାଙ୍ଗେ ସାଙ୍ଗର କାମ ଯଦି ସାଙ୍ଗେ ସାଙ୍ଗେ କରିଦେବେ କି କାମ ବେଶୀ ଓଜନିଆ ନାଇଁ ଲାଗେ, ତାମାନେ ବହୁତ ହଇରାଣ ନାଇଁ ଲାଗେ। ଆଉ ହଠାତ୍ କରି ସବୁ କାମକେ ଏକେ ସାଙ୍ଗେ ଜମେଇଥିବେ ଆଉ ସବୁ ଏକେ ସାଙ୍ଗେ କରିବେ ବୋଲେ ନିକେ ବହୁତ ହଇରାଣ ଲାଗ୍ସି। ଆପଣମାନଙ୍କୁ ବି ମାନେ ଏଇଟା ରିଲାକ୍ସ ମିଳିବା। ମାନେ ମୁଁ ଗୋଟେ ପ୍ରବନ୍ଧଟେ ପଢ଼ିଥିଲି, ଯେନ୍ଥିରେ କି ଥିଲା କି ଶ୍ରମକୁ ନିୟମିତ କରିପାରିଲେ ଶ୍ରମ ଓ ବିଶ୍ରାମ ଦୁଇଟି ଯୁଗ୍ମ ଫୁଲ ପରି ଫୁଟି ଉଠିବ। ମାନେ ଶ୍ରମ ଯଦି ଆମେ ପରିଶ୍ରମକେ ନିୟମିତ କରିପାରମା, ନିୟମିତ ବୋଲେ ଯେନ୍ ଟାଇମ୍ରେ ଯେନ୍ କାମ ଯଦି କରିପାରମା ନିକେ, ଆମକୁ ପରିଶ୍ରମ ବି ବେଶୀ ନାଇଁ ଲାଗେ, ତାର୍ ସାଙ୍ଗେ ସାଙ୍ଗେ ବିଶ୍ରାମ ବି ଆମକୁ ଠିକ୍ ଟାଇମ୍ରେ ମିଳବା। ଆଉ ଯଦି ସବୁ କାମକେ ଜମେଇକି ରଖିଥିମା, ଦେଖୁନ୍, ଏଇଟା କରି ସାରିଲେ କର୍ମି, ମାନେ ଗୁଲାବ ଜାମୁନ ବନେଇ ସାରିଲେ ଯାଇ ସବୁ କଂସା ଜମାମି ମାଜମି ବୋଲମି ନିକେ, ସବୁ ବାସନ ଜମେଇକିରି ମାଜମି ବୋଲମି ବେଲେ ନିକେ ମତେ ହେନ୍ତେ ବି ବହୁତଟେ ବାସନ ପଡ଼ିବା, ରାତି କେତେ ରାତି ବି ହେଇଯିବା। ଏଇଟା ରାତିର ଡିନର କରୁଛେ ମୁଇଁ, 9 ବଜେ ପାଖାପାଖି ହେଲାନ ମୁଇଁ ଆରମ୍ଭ କରିଛେ। ଇହାଦେ ମୁଇଁ କର୍ମି, ତାମାନେ ପକୁଡ଼ି ବି କର୍ମି ଆଉ ଏଇଟା ଗୁଲାବ ଜାମୁନ ବି ବନାମି। ଦୁଇଟା କରବାର୍ ଲାଗି ବହୁତ ଲେଟ୍ ହେଇଯିବା। ବେଲେ ଏଇଟା ଆମ ରେଷ୍ଟ ନେଇଗଲାନ ଯେତିକି ନେବାର କଥା। ଚାଲୁନ୍, ଏଥର ଏଇଟା ଗୁଳା କରିଦେମା। ଆଉ ହେନ୍ତେ ବି ତେଲ ମୁଇଁ ଗରମ କରିଦେଇଛେଁ, ଗୁଳା କରି କରି ଛାଣିତେଲ ଯିମି। ଆମର ଚିନି ଶିରା ବି ରେଡ଼ି ହେଇଗଲାନ। ଚିନି ଶିରା, ଗୁଡ଼ ଶିରା ଯେନ୍ଟା ମୁଇଁ କରୁଛେଁ, ପୁରା ରେଡ଼ି ହେଇଗଲାନ। ଯେତ୍କି ହେବାର କଥା, କାହିଁ ବୋଲେ ଏଇଟା ଟିକେ ହେନ୍ତେ ବି ପାଣି ରହିସି। ଏଇଟା ସବୁ ଇଲାଚି ଗୁଣ ପାଣି ରହିସି ଆଉ ଫୁଟିକିରି ଗରମ ଅଛେ ବି। ଦେଖୁନ୍, ପୁରା ଏଇଟା ମାନେ ଏକତାରର ଚାଷନୀ ନାଇଁ ହୁଏ। ଏକତାରର ଚାଷନୀ ହେଲେ ଏବଜର୍ବ କରି ନାଇଁ ପାରେ, ଆମର ଗୁଲାବ ଜାମୁନଟା ରସ ଏବଜର୍ବ କରି ନାଇଁ ପାରେ। ହେଥିର୍ଲାଗି ଏନ୍ତା କରି ଟିକେ ପାଣିଆ ରଖିବେ। ତାପରେ ଚାଲୁନ୍ ବନାମା ଗୁଲାବ ଜାମୁନ। ବନେଇ ବନେଇକି ଛାଣିଦେମା। ବି ଗରମ ହଉଛେ, ଆମକୁ ହେବାକେ ପଡ଼ବା ଆଉ ଏନ୍ତା ଗୋଲ ଗୋଲ କରବାକେ ପଡ଼ବା। ଆପଣ ଯେନ୍ ସାଇଜ୍ର କରବେ, ମୁଇଁ ଟିକେ ବଡ଼ ସାଇଜ୍ର କରମି। ଆପଣ ଯେନ୍ ସାଇଜ୍ର କରବେ, ତା ଦୁଇ ଗୁଣ ପୁରା ଫୁଲି ଯାଏସି ଏଇଟା। ଲମ୍ବା ଲମ୍ବା କଲେ ଠିକ୍ ହେବା ବୋଲି ଭାବୁଛେଁ, ଲମ୍ବା ଲମ୍ବା କରିଦଉଛେଁ। ଦେଖୁନ୍, ଅଧା ଲମ୍ବା ବି କରିଦେମି, ଅଧା ଗୋଲ ବି କରିଦେମି ଆମର। ଦେଖୁନ୍, ଏନ୍ତା ଗୋଲ କରିକି ତାପରେ ସିଲିଣ୍ଡର ସାଇଜ୍ର, ସିଲିଣ୍ଡର ବାଇ ଲମ୍ବା ଟିକେ କରିତେ ଯିବେ। କରିକି ଡାଇରେକ୍ଟ ତେଲରେ ପକାବେ। ଏଇଟା ଯଦି ବନେଇକି ରଖିଦେବେ ନା, ଫେର୍ ଥରେ ଆପଣଙ୍କୁ ଏନ୍ତା ମାନେ ହାତ ଟିକେ ଫେର୍ କରା ଲାଗ୍ବା, ହେଥିର୍ଲାଗି କରିକିରି ମାନେ ରଖିନୁ। ଆପଣ ଚାହିଁଲେ ଇତାନୁ ଛୋଟ ସାଇଜ୍ ବି କରିପାରିବେ। ମୁଇଁ ଏଥିରୁ ତେଲ ଆଣି ଆଣି କରୁଛେଁ, ମୋର ଅଭ୍ୟାସ ଗୋଟେ। କାଁ କରବେ, ଗରମ କରେଇରେ ତେଲ ଆଣିକିରି କରସି, ମୋତେ ଜହ ସହଜ ଲାଗ୍ସି। ଆପଣଙ୍କର ଯେନ୍ତା ସୁବିଧା ହେନ୍ତା କରବେ। କାଁ ବେଲେ ଗରମ କରେଇରୁ ତେଲ ଆଣିଲେ ପୁଡ଼ି ଯିବାର ବି ଡର ଥିସି, ଆଉ ଆପଣ ସେ ଅନୁସାରେ ସତର୍କ ରହିବେ। ଅଲଗା ତେଲ ଟିକେ କାଢ଼ିକିରି ବି ଆପଣ କରିପାରିବେ। ଗୋଟେ ଘଣାରେ ମୁଇଁ ହେତ୍କି ଦଉଛେଁ, ତଥାପି ଦେଖୁନ୍, ଏତେ ଚିକଣ କରିକି ବି ଗୋଟେ ଟିକେ ଫାଟି ଯାଇଛେ। ତେଲ ସବୁବେଳେ ଏନ୍ତା କରିଦେବେ ଗୁଲାବ ଜାମୁନରେ, ଏନ୍ତା ଛିଞ୍ଚଡ଼େଇ ଦଉଥିବେ। ଟିକେ ଫୁଲିକିରି ଉପରକେ ଆସିଲା ପରେ ଆପଣ ଫ୍ଲେମ୍ ଟିକେ ବଢ଼େଇ ପାରବେ। ଆଉ ପକୁଡ଼ି ଲାଗି ବେସନ ଗୋଳେଇ ଦେସି। ଦେଖୁନ୍, ବାବୁଙ୍କୁ ପଚରାଉଥିଲି, ଆଳୁ ପକୁଡ଼ି ଖାଇବ କି ଉଇଲ୍ ପକୁଡ଼ି? ବାବୁ ବୋଇଲେ କି ଯେନ୍ଟା କରୁଛୁ କର, ବାକି ତାଙ୍କର ଆଳୁ ପକୁଡ଼ି ଫେଭରାଇଟ୍, ଆଳୁ ନାଇଁ କରୁ ବୋଇଲେ ଯେ, ମୁଇଁ ନାଇଁ, ଯଦି କହିବ ବୋଲେ ଆଳୁ ଦୁଇ ଚାରି ଖଣ୍ଡ ଛାଣିଦେମି। ନିନି ଲାଗି ସକାଳେ ସେ କରିଥିଲା ପୁରୀ, ପୁରୀ ଅଛେ। ଦେଖୁନ୍, ବେସନ ନେଇଗଲି ମୁଇଁ ଏତ୍କି ବେସନ। ହଁ, ବେସନ ମୁଇଁ ଗୋଟେ ଚାମଚ ଅଟା ଦେସି, କାହିଁକି ବେଶୀ ଟେଷ୍ଟି ଲାଗ୍ସି ଆଉ ପୁରା ସଫ୍ଟ ସଫ୍ଟ ହେସି। ଦେଖୁନ୍, ଗୋଟେ ଚାମଚ ଅଟା ଦେଇଦଉଛେ, ବାସ୍। ତାପରେ ଦେମା ପିଆଜ। ପିଆଜ ବଡ଼ଟାର ଏତ୍କି ଅଛେ, ବଡ଼ଟା ତ ଥରକେ ଖାଇ ନାଇଁ ହୁଏ ନା। ପିଆଜକେ ବି କାଟିକିରି ଦେଇଦେମି। ଇହାଦେ କଲର୍ଟା ପୁରା ଆସିଯିବା, ପରଫେକ୍ଟ କଲର୍ ଆସିଯିବା।
ଆଉ ମୋର୍ ଏଥିରେ କାଣା କାଣା ଦେବାର କଥା ଦେଇ ଦଉଛେ। ଦେଇଦେମା ଲୁଣ, ତାପରେ ଦେଇ ଦଉଛେଁ ସୋଢ଼ା, ଖାଇବାର ସୋଢ଼ା ଗୋଟେ ପିଞ୍ଚ। ଆଉ ଦେଇ ଦଉଛେଁ ଟିକେ ହଳଦୀ। ଟିକେ ବାଇର ମିର୍ଚା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜଷ୍ଟ ଟିକେ ଟିକେ ବାଇ। ତାର କଲର୍ ବି ପ୍ରାୟ ପରଫେକ୍ଟ ଆସିଗଲା ନା, ଆଉ ଟିକେ ଜଷ୍ଟ ହେବା। ବେସନକେ ଗୁଳେଇ ଦେମା ପାଣି ଦେଇକି ଯେତିକି ଦରକାର। ପାଣି ବି ପୁରା ଠିକ୍ ଠାକ୍ ଦେଇଛେ, ଦେଖୁନ୍ ବଢ଼ିଆ ହେଇଛେ। ଏତିକି ପାଣି ହିଁ ଦରକାର। ପକୁଡ଼ି ବହୁତ ବହୁତ ବଢ଼ିଆ ହେବ। ହେଇଗଲା, ବେସନ ଗୁଳେଇ ଦେଲି, ରଖିଦେଇଛେଁ। ହେଇଗଲାନ ରେଡ଼ି ଆମର। ଆଉ ଇଆଡ଼େ ଆନି ଆସୁଛେ ଆମର ଚିନି ଶିରା, ମାନେ ଗୁଡ଼ ଶିରା ଦେଇଦେମା। ଗୁଡ଼ ଶିରା ଡାଇରେକ୍ଟ ପକେଇଦେମା। ଛାଣିକିରି ଡାଇରେକ୍ଟ ଶିରାରେ ପକେଇ। ଦେଖୁନ୍, ଶିରାରେ ଡାଇରେକ୍ଟ ପକେଇଦେଲି। ଆଉ ଗୋଟେ କଣା ଦେମା ଆମେ ଇହାଦେ। ମୁଇଁ ଏଇଟା ଟିକେ ବାଇ 5 ମିନିଟ୍ ରଖବା ଲାଗି ଥିଲେ କହିଲି, ଡୋ ମାନେ ଚକଟିକିରି କି ସୁଜି ଦିଆହେଇଛେ ନା, ସୁଜି ଫୁଲି ଯାଏସି, ହେଥିର୍ଲାଗି 5 ମିନିଟ୍ ରଖିଦେଲେ ଯାହା ଫୁଲବାର କଥା ତାର ଫୁଲିଯିବା ବୋଲି ରଖିଦେମା 5 ମିନିଟ୍ ବୋଲି। କରିସାରିଲି, ସବୁ ଗୋଲାପ ଜାମୁନ ରସରେ ପଡ଼ିଛେ। ବୋଲେ ଚାଲୁନ୍ ଇହାଦେ ପକୁଡ଼ି ଛାଣିଦେମା। ଦେଖୁନ୍, ଚାରିଟା ମିର୍ଚା ମଝିରୁ ଚିରି ଦେଇଛେ, ବହୁତ ଟେଷ୍ଟ ଲାଗ୍ସି। ଛାଣିଦେବେ ବୋଲେ ବେଶୀ ରାଗ ନାଇଁ କରି ଆଉ ଲୁଣରେ ପକେଇଦେବେ, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଟିକେ ଫୁଟ୍ସି, ହେଥିଲାଗି ସତର୍କ ହେଇକିରି କରିବେ। ସାଉଣ୍ଡରୁ ଜାଣିପାରୁଥିବେ କେନ୍ତା ଫୁଟୁଛେ। ଫୁଟିକିରି ଛିଞ୍ଚଡ଼ସି ତାମାନେ। ହେଇଗଲାନ ଏଇଟା। ଲୁଣ ନେଇଯାଇଛେଁ ଦେଖୁନ୍। ପକୁଡ଼ି ସାଙ୍ଗେ ଖାଇଲେ ନିକେ ବହୁତ ଭଲ ଲାଗ୍ସି। ମେଥି ମିର୍ଚା ବି ଖାଏସନ୍ କିଏ କିଏ। ଆଳୁ ଯୁଡ଼େ ଦୁଇ ତିନିଟା ଛାଣି ଦଉଛେଁ। ବାବୁଙ୍କର ଆଳୁ ବେଶୀ ପସନ୍ଦ, ବାକି ମୁଇଁ ବୋଇଲି କି ପକୁଡ଼ି ଛାନମି। ପକୁଡ଼ି ଆମର ବେଶୀ ପସନ୍ଦ। ଆଳୁ ବାଇଗଣଟା ଭଲ ଲାଗ୍ସି ନା, ବାଇଗଣ ବି ଅଛେ, ଛାନଲେ ହେତା ଯେ ନାଇଁ ପାରନ୍ ଆଉ, ନହେଲେ ବଢ଼ିଆ ବାଇଗଣ ଅଛେ। ମତେ ତ ଆଳୁ ଭଲ ନାଇଁ ଲାଗେ ପକୁଡ଼ିର ବୋଲ ତ, ନାଇଁ ଆଳୁ ସବୁ କାର ଫେଭରାଇଟ୍ ନୁହେଁ ସେ ସମକିରରେ। ତାପରେ ଇହାଦେ ଆମେ ଛାଣିଦେମା। ଇ ଉଲି ପକୁଡ଼ି ଏଥିରେ ଏକା ବୁଡ଼େ ବୁଡ଼େ ଆଳୁକେ ଛାଣିଦେଲି, ଫେର୍ ବି ବାବୁ ଖୁସ୍। ଇ ପକୁଡ଼ି ବି ଖାଇବେ ଖାଇବାଟା। ଧନିଆ ପତ୍ର ଘିନିଥିଲି ନିକେ ସବୁ କୁହି ଯାଇଛେ, ବିଲି ଯାଇଛେ। ସାଦିଆଟା ନାଇଁ ରହବାର୍ ବିଲକୁଲ ଫ୍ରିଜରେ ରଖୁନ୍ ଛାଡ଼ି ଜାଣା ବି କର।
ଗୁଲାବଜାମୁନ ଛେଞ୍ଚା ବେଲେ ତେଲ ବି ମୋର ଘିଅ ଘିଅ ବାସ୍ନା ଦେଲାନ। ନାଇଁ ରସ୍ ପିଇବା ତେଲ। ପକୁଡ଼ି ବି ରେଡ଼ି ହେଇଗଲା, ଦୁଇ ଘଣା ହେଲା ହେଟା। ଛାଣି ଦେଇକିରି ଏଥର ଖାଇବାକେ ଦେଇଦେମି। ଏଥର ଆପଣଙ୍କୁ ଦେଖାଉଛେ ମୋର ମିଠା କେନ୍ତା ହେଇଛେ, ପତଲା ଦେଖେଇ ଦଉଛେ। ଦେଖୁନ୍ ଗୁଲାବଜାମୁନ କେନ୍ତା ହେଇଛେ। ଆଉ ଏଇଟା ଚିନି ଶିରାରେ କରିଛେ ଏତ୍କି, ବାବୁ ଖାଇ ନାଇଁ ପାରନ୍ ବୋଲିକିରି ଗୁଡ଼ ଦେଇକି କରିଛେ। ଏଇଟା ଚିନି ଶିରାର। ଚିନି ଶିରା ବନାବାଟା ଆପଣଙ୍କର ସାଙ୍ଗେ ଆଉ ସେୟାର ନାଇଁ କଲିନ, ବାକି ପଛେ କଲି। ଦେଖୁନ୍, ରେଡ଼ି ଆମର ଗୁଲାବଜାମୁନ, ପନିର ଗୁଲାବଜାମୁନ କେନ୍ତା ହେଇଛେ ଦେଖୁନ୍। ପୁରା ଘିନି ଆନଲା ବି ଦିଶୁଛେ କି ନାଇଁ? ହେତ୍କି ଟେଷ୍ଟି ବି ହେଇଛେ। ଆମ ନିନି ଖାଇସାରିଲାନ, ମୁଇଁ ବି ଗୋଟେ ଚାଖି ସାରିଲିନ। ବାବୁକେ ଏହା ଦେବାର ପାଳି। ହେଟା ଦେଖାଲି ମୁଇଁ ଗୁଡ଼ର ଗୁଲାବଜାମୁନ, ଆଉ ଇହାଦେ ଦେଖାଉଛେଁ ଚିନିର ଗୁଲାବଜାମୁନ। କେତେ ସୁନ୍ଦର ହେଇଛେ ଦେଖୁନ୍। ଆପଣମାନଙ୍କର ପାଟିରୁ ବି ଲାଲ ବୁହି ପଡ଼ୁଥିବା ଲେଖେ ଲାଗୁଛେ। ଯଦି ଲାଲ ବୁହି ପଡ଼ୁଛେ, ଘରେ କରୁନ୍ ଆଉ ଖାଉନ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରବା ଲାଗି ନାଇଁ ପାସରୁନ୍। ଆଉ ମୋର୍ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ଆଉ ଅଲ୍କେ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଯାକ ସବୁ ଆପଣ ଜଲ୍ଦି ଦେଖିପାରବେ ଯଦି ହେ କାମଟା କରବେ ବେଲେ। ଆମର ଗୁଡ଼ର ଗୁଲାବଜାମୁନରୁ ଗୋଟେ ଦେଖେଇ ଦଉଛେ, କେତେ ସଫ୍ଟ ହେଇଛେ ଆଉ ଭିତର କେନ୍ତା ହେଇଛେ ଦେଖୁନ୍। କେତେ ଜାଲିଦାର, କେତେ ସଫ୍ଟ ଆଉ ରସ କେନ୍ତା ଥିପି ପଡ଼ୁଛେ ଦେଖି ପାରୁଥିବେ। ଆଉ ଚିନିର ବି ହେନ୍ତା ବହୁତ ସଫ୍ଟ ହେଇଛେ। ଦେଖୁନ୍, ରସ ଥିପୁଛେ, ବହୁତ ସୁନ୍ଦର ହେଇଛେ। ବୋଇଲେ ରହୁଛେ, ଫେର୍ ନେକ୍ସଟ ଭିଡ଼ିଓରେ ନୂଆ କିଛି ନେଇକିରି ଆପଣମାନଙ୍କର ପାଖକେ ଫେର୍ ପଲେଇ ଆସୁଛେ।